ଜନତା ସମାଚାର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ୍। ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ନମସ୍କାର, ମୁଁ ଅଞ୍ଜୁ କୁମାର, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଚାଞ୍ଚେର ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସରପଞ୍ଚ ସଂଘର ସଭାନେତ୍ରୀ ଅଛେ।
ମ୍ୟାଡ଼ାମ୍, ଆପଣ ଚାଞ୍ଚେର ପଞ୍ଚାୟତର ସରପଞ୍ଚ ହେଲା ପରେ ପଞ୍ଚାୟତର ବହୁତ କିଛି ଉନ୍ନତି କରୁଛନ୍, ଆପଣ କାଣା କହିବେ ମ୍ୟାଡ଼ାମ୍?
ଆଜ୍ଞା। ନିଶ୍ଚିତ ଭାବରେ କିଛି କ୍ଷେତ୍ରରେ ଉନ୍ନତି ତ ହେଇଛି।
ରାସ୍ତା ଉପରେ କାଣା କହିବେ ମ୍ୟାଡ଼ାମ୍?
ରାସ୍ତା ଉପରେ କହେମା, ଚାଞ୍ଚେର ପଞ୍ଚାୟତରେ କାଫି ଗୁଡ଼ାଏ ରାସ୍ତା ଠିକ୍ ଅଛେ, କିନ୍ତୁ କିଛି ରାସ୍ତା ଯେନ୍ଟା ଅଛି କି ଆମର ଅମଠା କନ୍ଦାଖାଲକେ ଯିବା ରାସ୍ତାଟେ ବହୁତ ଖରାପ ଅଛେ। ଆଉ ସରକାର ସେ ଉପରେ ଟିକେ ଦୃଷ୍ଟି ଦେଲେ ବହୁତ ଭଲ ହେନ୍ତା। ଆମେ ବି 3 ବର୍ଷ ହେଲାନ ସେ ଉପରେ ଲାଗିଛୁଁ ବହୁତ, ମାନେ RDକେ ଯାଇକରି MLA, MP ତକ୍ ବି ଆମେ ଲାଗିଛୁଁ। ଯଦି ସମସ୍ତଙ୍କର ଦୃଷ୍ଟି ସେଇ ଗାଁକେ ଦେବେ, ସେ ରାସ୍ତାକେ ଦେବେ ବୋଲେ ଆଉ ପଞ୍ଚାୟତବାସୀ ବହୁତ ମାନେ ଖୁସି ହେବେ, ଯେହେତୁ ରାସ୍ତାରେ ବହୁତ ଗୁଡ଼ାଏ ଲୋକ ବିଲଙ୍ଗ କରୁଛନ୍।
ମ୍ୟାଡ଼ାମ୍, ପଞ୍ଚାୟତ ଭିତରେ ମଧ୍ୟ ଆଗ ବହୁତ କଦର୍ଯ୍ୟ ହେଇକିନା ପଡ଼ିଥିଲା ମ୍ୟାଡ଼ାମ୍, ଏବେ ତ ସବୁ ଠିକ୍ଠାକ୍ ହେଇଛି ମ୍ୟାଡ଼ାମ୍।
ନିଶ୍ଚିତ ଭାବରେ ଠିକ୍ ହେଇଛେ, ଯେହେତୁ ଆମେ ଗୋଟେ ଉଚିତ ରାସ୍ତାରେ ଯାଉଛୁ ଆଉ ପଞ୍ଚାୟତର ବିକାଶ ଲାଗି କାର୍ଯ୍ୟ କରୁଛୁ। ତ ଯେତ୍କି ଫଣ୍ଡ ଆସୁଛେ, ସେଇ ହିସାବରେ ଆମେ କାର୍ଯ୍ୟ କରୁଛୁ।
ଭତ୍ତା ଉପରେ କାଣା କହିବେ ମ୍ୟାଡ଼ାମ୍?
ଭତ୍ତା ମୋ ହିସାବରେ ମୁଁ ଆସିଲା ଦିନଠୁ ତ 400 ପ୍ଲସ୍ ପାଇଛନ୍ ଆଜ୍ଞା। ଆଉ କିଛି ପେଣ୍ଡିଂ ଅଛେ। ଆଉ ଟାର୍ଗେଟ୍ ସରକାର ଯଦି ଦେବେ, ନିଶ୍ଚିତ ଭାବରେ ସେମାନେ ବି ଉପକୃତ ହେବେ ହିତାଧିକାରୀ ବୋଲି ମୁଁ ଆଶା କରୁଛି।
ମ୍ୟାଡ଼ାମ୍, ଆପଣଙ୍କ ପିରିୟଡ଼ରେ ବହୁତ ନୂଆ ଭତ୍ତା କରିଛନ୍ କେଁ?
ନିଶ୍ଚିତ ଭାବରେ ଆଜ୍ଞା, କରିଛେ।
ଆପଣ ପାଣି ଉପରେ କାଣା କହିବେ ମ୍ୟାଡ଼ାମ୍?
ପାଣି ଆମର କିଛି ଗାଁରେ ତ ନାଇଁ ପହଞ୍ଚିବା ତାର ଏବର୍ତ ବି, କିନ୍ତୁ 2027 ତକ ଏ ଟାର୍ଗେଟଟା ଫିଲ୍ଅପ୍ ହେବା ବୋଲି ମୁଇଁ ଆଶା ରଖୁଛି ଆଜ୍ଞା।
ଘର ସର୍ଭେ ଉପରେ କାଣା କହିବେ?
ଘର ସର୍ଭେ ବହୁତ ବଢ଼ିଆ ଚାଲିଛି ଆଜ୍ଞା। ପାଇବା ଯୋଗ୍ୟ ଲୋକ ଘର ପାଉନ୍ ବୋଲି ମୁଇଁ ବି ଆଶା କରୁଛି। ଆଉ ସରକାରଙ୍କୁ ନିବେଦନ କର୍ମି ଯେ ପାଇବା ଯୋଗ୍ୟ ସେମାନଙ୍କୁ ହିଁ ଘର ଦିଆଯାଉ।
ମ୍ୟାଡ଼ାମ୍, ଗୋଟେ ଜିନିଷ, ଆପଣ ଆଉ ଆପଣଙ୍କର ସ୍ୱାମୀ ଦୁଇ ଲୋକ ମିଶିକିନା ଦୁଃଖୀ ରଙ୍କିମାନଙ୍କର ଘର ଘର ବୁଲିକିନା ଅନ୍ତ୍ୟୋଦୟ ଯୋଜନାରେ ବହୁତ ଲୋକକେ ସାମିଲ କରୁଛନ୍ ବୋଲି ଶୁଣୁଛୁ ଆମେ।
ଆଜ୍ଞା। ନିଶ୍ଚିତ ଭାବରେ ଆଜ୍ଞା, ଯେ ପାଇବା ଯୋଗ୍ୟ ଲୋକ ଯେନ୍ ଅଛନ୍ ସେମାନଙ୍କୁ ହିଁ ଆମେ ସରକାରର ଅବଦାନ ମିଲବାର କଥା ବୋଲି ମୁଇଁ ଭାବସି।
ମ୍ୟାଡ଼ାମ୍, ଆପଣଙ୍କ ପିରିୟଡ଼ରେ ଚାଞ୍ଚେର ପଞ୍ଚାୟତରେ ପ୍ରାଇମେରୀ ସ୍କୁଲ ଉପରେ କାଣା ଧ୍ୟାନ ଦେଇଛନ୍?
ଦେଖୁନ୍ ଆଜ୍ଞା, ଶିକ୍ଷା ହେଉଛି ଆମର ଦେଶର ମେରୁଦଣ୍ଡ ଆଉ ଆମେ ଶିକ୍ଷାକୁ ଗୁରୁତ୍ୱ ଦେସୁଁ। ଯେହେତୁ ପ୍ରତ୍ୟେକ ନାଗରିକ ଶିକ୍ଷିତ ହେବାର ଜରୁରୀ ଆଉ ଉଚିତ ଶିକ୍ଷା ପାଇବାର ବି ଆବଶ୍ୟକ ଅଛେ। ତ ଆମେ ଚାହୁଁଛୁ ଯେ ପ୍ରାଇମେରୀ ସ୍କୁଲରେ ଉଚିତ ଶିକ୍ଷା ଦିଆଯାଉ, ଯାହା ଫଳରେ ହାଇସ୍କୁଲରେ ବି ସେମାନେ ଉଚିତ ଶିକ୍ଷା ପାଇପାରିବେ। ଯଦି ପ୍ରାଇମେରୀ ସ୍କୁଲରେ ଶିକ୍ଷା ଉଚିତ ନେଇଥିଲେ ହାଇସ୍କୁଲକେ ଯିବାଟା ପିଲା ଛୁଆ ଅସମ୍ଭବ।
ମ୍ୟାଡ଼ାମ୍, ହରିଶ୍ଚନ୍ଦ୍ର ଯୋଜନା ଉପରେ କାଣା କହିବେ?
ହରିଶ୍ଚନ୍ଦ୍ର ପାଇବା ଯୋଗ୍ୟ ଯେ ଆବେଦନ କରୁଛନ୍, ଯେ ପାଇବା ଯୋଗ୍ୟ ଲୋକ ସେମାନଙ୍କୁ ହରିଶ୍ଚନ୍ଦ୍ର ପଇସା ଦିଆଯାଉଛି ଆଜ୍ଞା।
ମ୍ୟାଡ଼ାମ୍, ଗୋଟେ ଆପଣଙ୍କର ଗୋଟେ ଭଲ ଗୁଣ ଅଛି, ଆପଣ ଲୋକର ଦୁଃଖ ସୁଖ ପଡ଼ିଲେ ଦୁଃଖରେ ରାତିରେ 12 ବଜେ ଠିଆ ହେଉଛନ୍ତି ଆମେ ଶୁଣୁଛୁ, ଆପଣ କାଣା କହିବେ?
ନିଶ୍ଚିତ ଭାବରେ ଆଜ୍ଞା, ଲୋକ ଆମକେ ଭୋଟ ଦେଇଛନ୍, ତାଙ୍କର ଆମେ ତାଙ୍କର ମୁଣ୍ଡ ହେଇଛୁ, ଆମେ ଲୋକ ପ୍ରତିନିଧିମାନଙ୍କ ମୁଣ୍ଡ ହେଇଛୁ। ନିଶ୍ଚିତ ଭାବରେ ତାଙ୍କର ଅସୁବିଧା ସୁବିଧା ବୁଝିବାର ଆମର ଅଧିକାର। ଆଉ ଆମେ ଯଦି ଲୋକଙ୍କର କାମରେ ଆସୁଛୁ, ଏଇଟା ଗୋଟେ ଗର୍ବର କଥା।
ଆପଣ ପିରିୟଡ଼ଟା ମ୍ୟାଡ଼ାମ୍ ଚାଞ୍ଚେର ପଞ୍ଚାୟତ ଲାଗି ବହୁତ ସୁଖ ଆଣିଛି ବୋଲି କହୁଛନ୍ ଲୋକମାନେ।
ନିଶ୍ଚିତ ଭାବରେ ଲୋକମାନଙ୍କର ଆଶୀର୍ବାଦ ଅଛି, ଲୋକମାନଙ୍କର ସାଥ ସହଯୋଗ ଜରିଆରେ ଆଜି ଆମେ ଏ ପର୍ଯ୍ୟନ୍ତ ପହଞ୍ଚିଛୁ। ଆଉ ଆଶା କରୁଛି ଆଉ ବର୍ଷେ ଦେଢ଼ ବର୍ଷ ଯେନ୍ ଆମର କାର୍ଯ୍ୟଭାର ଅଛି, ସେ ତ ଆମେ ଆଉ କିଛି ଉନ୍ନତି କର୍ମୁ ଆଉ ପଞ୍ଚାୟତକେ ଗୋଟେ ବିକାଶର ଦିଗକେ ଆମେ ନେଇକରି ଯିମୁ ବୋଲି ଆଶା କରୁଛୁ।
ଇ ଚାଞ୍ଚେର ପଞ୍ଚାୟତର ଜନସାଧାରଣ ଆପଣଙ୍କୁ ବହୁତ ଭଲ ପାଇସନ୍ ମ୍ୟାଡ଼ାମ୍, କାରଣ କାଣା?
ନିଶ୍ଚିତ ଭାବରେ ଭଲ ପାଏସନ୍ ଆଜ୍ଞା।
ଆପଣ କାମିକିଆ ସରପଞ୍ଚ ବୋଲି ଆମେ ଶୁଣୁଛୁ।
ଆଜ୍ଞା, ନିଶ୍ଚିତ ଭାବରେ ଭଲ ପାଏସନ୍ ଆଜ୍ଞା। ଆଉ ତାଙ୍କର ଭଲ ପାଇବା ମୋତେ ଆଜି ପର୍ଯ୍ୟନ୍ତ ଆଣିକରି ଆସିଛେ। ଆଉ ସେମାନଙ୍କ ସାଥ ସହଯୋଗ ଥିବା ବୋଲେ ନିଶ୍ଚୟ ଭାବରେ ପଞ୍ଚାୟତର କିଛି ଆଉ ଅନ୍ୟାନ୍ୟ କାମ କରିପାରମି। ଆଉ ମୁଇଁ ଗୋଟେ ଆଦର୍ଶ ବ୍ଲକରେ ମାନେ ଆମର ପଞ୍ଚାୟତକେ ଗୋଟେ ନମ୍ବର 1 ପଞ୍ଚାୟତ ବୋଲିକରି ମୁଇଁ ଗଢ଼ି ତୋଳିବାକେ ଇଚ୍ଛା କରୁଛେ।
କାଣା ପୁରସ୍କାର ପାଇଲେ ନା କି ମ୍ୟାଡ଼ାମ୍ ପଞ୍ଚାୟତ ତରଫରୁ?
ନାଇଁ ଆଜ୍ଞା, ନାଇଁ ତ ପାଇବା, କିନ୍ତୁ ପଞ୍ଚାୟତ ଲେବୁଲରେ ମୁଁ ବହୁତ ଗୁଡ଼ାଏ ପ୍ରୋଗ୍ରାମଟେ ରେ ଯାଇଛେଁ ଆଉ ଶିଖିକରି ବି ଆସିଛେ। ସେ ଉପରେ କାର୍ଯ୍ୟ କରମି ବୋଲି ମୁଇଁ ଆଶା ରଖିଛେ।
ଆଗକୁ ଆପଣଙ୍କ ପିରିୟଡ଼ଟା ଆହୁରି ସୁଖମୟ ହେବ ବୋଲି ଆମେ ଆଶା କରୁଛୁ ମ୍ୟାଡ଼ାମ୍।
ନିଶ୍ଚିତ ଭାବେ, ଧନ୍ୟବାଦ ସାର୍।